ବିକାଶ ନାରା ଦେଉଥିବା ଓଡ଼ିଶା ସରକାର କେତେ ଯେ ବିକାଶ କରିଛି, ସେ ବିକାଶ ଦେଖାଉଛୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ମକରମେଳା, ଯେଉଁ ମକରମେଳା ଲାଗିଛି ଢେଙ୍କାନାଳ ଜିଲ୍ଲା ଯମୁନାକୋଟ। ଯେଉଁ ଯମୁନାକୋଟ ଦେଖିବାକୁ ମିଳୁଛି, ଏଠି ପୂର୍ବତନ ମଧ୍ୟ କହି ରଖୁଛୁ, ଏଠି ବଡ଼ ସମସ୍ୟା ଅଛି, କାରଣ ପୂର୍ବରୁ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ତାଙ୍କ ଗାଁ କେଉଁ ଚାରିପାର୍ଶ୍ୱରେ କେଉଁଭଳି ଭାବରେ ଅବହେଳିତ ହୋଇ ପଡ଼ିଛି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏବଂ ଆମେ ଆସିବାର ସମୟରେ ଦେଖିଛୁ ମଧ୍ୟ ଏଠି ବଡ଼ ସମସ୍ୟା କହିବାକୁ ପଡ଼ୁଛି, ଗୋଟେ ରାସ୍ତାଟି ମଧ୍ୟ ନାହିଁ। ଯେତେବେଳେ ମାଆଙ୍କ ପାଖକୁ କେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିଲା ପରେ ବି ମଧ୍ୟ ବର୍ତ୍ତମାନ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି ରାସ୍ତା ଖଣ୍ଡିଆ ପାଇଁ। ଏ ନେଇ ଯେତେବେଳେ ଆମ ସହିତ ଆମେ ଆଜି ଯୋଗାଯୋଗ କରିଛୁ। ପରିଚୟ?
ମୁଁ ଅରୁଣ କୁମାର ନାୟକ, ମୋ ଗାଁ ଯମୁନାକୋଟ। ଆଜି ଆମେ ଯେଉଁ ମାଟିରେ ଠିଆ ହେଇଛେ, ଆଉ ମୁଁ ଜଣେ ନାଟ୍ୟକାର, ସ୍ତମ୍ଭକାର। ଏତଦ୍ ବ୍ୟତୀତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ 30 ବର୍ଷର କାର୍ଯ୍ୟକର୍ତ୍ତା। ବାରମ୍ବାର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, କଲେକ୍ଟରଙ୍କୁ ପ୍ରେସର ଦେଲା ପରେ ଏ ଯେଉଁ ଆରଡି ରାସ୍ତା ଖଣ୍ଡକ ହେଇଛି ସୁରପ୍ରତାପପୁରକୁ, ସେ ଆରଡି ରାସ୍ତାରୁ ଏ ଯାଏଁ ମାଆଙ୍କ ମନ୍ଦିର ଯାଏଁ 500 କି 700 ମିଟର ଆଜ୍ଞା, ଏ ଯେଉଁ କେନାଲ ଖଣ୍ଡକ ଉପରେ ଯଦି କଂକ୍ରିଟ ରାସ୍ତା ଖଣ୍ଡେ କରିଦିଆଯାଆନ୍ତା, ମାଆଙ୍କ ମନ୍ଦିରକୁ ରାସ୍ତା ହେଇଯାଆନ୍ତା। ମୁଁ ଏ ବିଷୟରେ କେନାଲ ବିଭାଗର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କୁ ମଧ୍ୟ କହିସାରିଛି। ଏଠି ମାନେ ମାଆଙ୍କ ମନ୍ଦିରରେ ଆଜ୍ଞା ଆପଣ ଦେଖିବେ, ସଞ୍ଜ ପରେ ଅନ୍ଧାର, ଆଲୁଅ ଖଣ୍ଡେ ବି ଜଳୁନି। ସୋଲାର ଲାଇଟ୍ ବି ଲାଗିପାରିବ ଏଠି। ଏଠି ବିଶ୍ରାମ ଗୃହ ହେଇପାରିବ, ଶୌଚାଳୟ ହେଇପାରିବ। ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆଉଛନ୍ତି ଆଜ୍ଞା ମକର ମେଳାରେ। ଖାଲି ମକର ମେଳାରେ ନୁହେଁ, ସବୁବେଳେ ମାଆଙ୍କ ମନ୍ଦିରକୁ ଆମର ଶ୍ରଦ୍ଧାଳୁଙ୍କର ମାନେ ଆତଯାତ ହେଉଛି, ଭକ୍ତଙ୍କର ଆତଯାତ ହେଉଛି। କୁଆଡ଼େ ଗଲା ଏମାନଙ୍କର ବିକାଶ ଆଜ୍ଞା? ବିଜୁ ଜନତା ଦଳ ବିକାଶର ଡିଣ୍ଡିମ ପିଟୁଛି। ଏଠି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ 20 ବର୍ଷ ଧରିକି ଶାସନରେ ରହିଲେଣି। ମୋର ସବୁଠୁ ବଡ଼ ଦୁଃଖ, ଖାଲି ମୋର ଦୁଃଖ ନୁହେଁ ଆଜ୍ଞା, ଆମ ଗ୍ରାମବାସୀଙ୍କର ଦୁଃଖ, ଆମ ଯମୁନାକୋଟ ଗ୍ରାମବାସୀଙ୍କର ଦୁଃଖ। ଯେଉଁ ମା ମହାପାଟଙ୍କ ମନ୍ଦିର, ଯାହାକୁ ଆମେ କହୁଛେ ଆମ ଗାଁର ସୁରକ୍ଷା କବାଟ, ସେ ଅବହେଳା ହେଇକିରି ଏଠି ପଡ଼ିଛି। ମା ଆମର ଏଠି ଅବହେଳା ହେଇକିରି ପଡ଼ିଛି। ମାନେ ହୁରି ବାହାଳି ପର୍ବତର ପଶ୍ଚିମ ପାଦ ଦେଶରେ ବିଶ୍ରାମ ଗୃହ ନାହିଁ, ଶୌଚାଳୟ ନାହିଁ, ରାସ୍ତା ନାହିଁ। ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ମକର ମେଳାରେ ଆସୁଛନ୍ତି। ଖାଲି ମକର ମେଳାରେ ନୁହେଁ ଆଜ୍ଞା, ପ୍ରତିଦିନ ଏଠି ଶ୍ରଦ୍ଧାଳୁର ଆତଯାତ ହେଉଛି, ପ୍ରତିଦିନ ମାଆଙ୍କର ଭକ୍ତଙ୍କର ଏଠି ଆତଯାତ ହେଉଛି। ଏଠି ବିଜୁ ଜନତା ଦଳର 20 ବର୍ଷର ବିଧାୟକ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି। ମୋ ଗାଁର ମୋ ଭାଇ, ମୋ ବଡ଼ ଭାଇ ଚେୟାରମ୍ୟାନ୍ ଥିଲେ, ଏବେ ମଧ୍ୟ ମୋ ଭାଉଜ ଚେୟାରମ୍ୟାନ୍ ଅଛନ୍ତି। କିନ୍ତୁ ବିକାଶ କରିବା ପାଇଁ ହେଲେ ପ୍ରକୃତରେ ମାନସିକତା ଦରକାର। ମାନସିକତାରେ ଥାଏ ବିକାଶ, ଆନ୍ତରିକତାରେ ଥାଏ ବିକାଶ। ମୁଁ କିନ୍ତୁ ଦେଖୁଛି, 40 ବର୍ଷ ତଳେ ମୋ ବାପା ମୂଲ ଲାଗିଗଲା ବେଳେ ବରଗଡ଼ ଆମମାନଙ୍କୁ ଯେତେବେଳେ ନେଇକରି ଯାଇଥିଲେ, ମାଆଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା, ଆଜିକା ଦିନରେ ବି ମାଆଙ୍କର ପାରିପାର୍ଶ୍ୱିକ ଅବସ୍ଥା ସେଇଆ ଅଛି। ମାଆଙ୍କ ମନ୍ଦିରକୁ ରାସ୍ତା ନାହିଁ, ମାଆଙ୍କ ମନ୍ଦିର ପାଖରେ ମାନେ ବିଶ୍ରାମ ଗୃହ ନାହିଁ ଶ୍ରଦ୍ଧାଳୁଙ୍କ ପାଇଁ, ଏଠି ଶୌଚାଳୟ ନାହିଁ ମାନେ ମହିଳାମାନଙ୍କ ପାଇଁ, ଏଠି କୌଣସି ମାନେ ସୁବ୍ୟବସ୍ଥା ନାହିଁ। ଗୋଟେ ଇକୋ ଟୁରିଜିମ୍ ଡେଭଲପମେଣ୍ଟ କରାଯାଇପାରିବ। ଏ ବିଷୟରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓଙ୍କୁ ମଧ୍ୟ ଲେଖିକିରି ଜଣାଇ ସାରିଛି।
ଏତେ ସବୁ ଜଣାଇଲା ପରେ କାହିଁକି ନିରବତା ରକ୍ଷା କରୁଛନ୍ତି? ଏଠି କିଛି ଗୋଟେ ପ୍ରଶ୍ନ ସୃଷ୍ଟି ହେଉନି?
କହିଲି ପରା, ସଂକୀର୍ଣ୍ଣ ମାନସିକତା, କେବଳ ମାନସିକତା।
ପ୍ରଥମେ ଆପଣଙ୍କ ପରିଚୟ ସାର୍।
ରଞ୍ଜନ ବାରିକ, ସରପଞ୍ଚ, ଯମୁନାକୋଟ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ମକର ମେଳା ଚାଲିଛି, ହଜାର ହଜାର ଶ୍ରଦ୍ଧାଳୁମାନେ ଆପଣଙ୍କ ଗାଁକୁ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏଇ ଯେଉଁ ଗାଁର ସମସ୍ୟା ବର୍ତ୍ତମାନ ଗୋଟିଏ ରହିଛି ରାସ୍ତା। ଆପଣ ରାସ୍ତା ଉପରେ ନେଇକି କେବେ ଆପଣ ଜଣାଇଛନ୍ତି ପ୍ରଶାସନ ଅଧିକାରୀ?
ଆଜ୍ଞା, ବର୍ତ୍ତମାନ ବଡ଼ ଦୁଃଖ ପରିତାପର ବିଷୟ, ଆମର ଗାଁର ନିଜେ ବର୍ତ୍ତମାନ ଯିଏ ଭୁବନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ ରାମାନ ଭାଇ ଏବଂ ବର୍ତ୍ତମାନ ବି ତାଙ୍କ ମିସେସ୍ ଭାଉଜ ମଧ୍ୟ ଅଛନ୍ତି ସିପ୍ରା ବରାଳ, ଥାଇକିରି ମଧ୍ୟ ଏ ଗାଁରେ କିଛି ବିକାଶ ହୋଇପାରୁନି। ବଡ଼ ଦୁଃଖର ସହିତ ମୁଁ କହୁଛି, ମହାପାଟ ଆମ ଗାଁର ଇଷ୍ଟ ଦେବୀ, ଆମ ଗାଁର ସୁଖ ଦୁଃଖରେ ଡାକିଲେ ଓ କରିବ। ଭକ୍ତମାନେ ଯେତେବେଳେ ବିପଦରେ ପଡ଼ନ୍ତି, ମାଆକୁ ଡାକନ୍ତି ଏବଂ ମା ପୁରା ଯେମିତି ଓ କରେ, ସେମିତି ଘରେ ସେ ଓ କରେ। ତେଣୁ ବର୍ତ୍ତମାନ ମାଆଙ୍କର ଏଠି କୌଣସି ପ୍ରକାର ସୁବିଧା ନାହିଁ। ମୁଁ ମୋ ଛୁଆଦିନୁ ଦେଖୁଥିଲି ଯାହା ଅବସ୍ଥା ଅଛି, ଆଜି ମଧ୍ୟ ସେଇଭଳି ଅବସ୍ଥା ଅଛି। ପ୍ରଶାସନକୁ ଏବଂ କଲେକ୍ଟର ମହୋଦୟଙ୍କୁ କହିଥିଲି, ୟା ପୂର୍ବରୁ ମୋର ଲିଖିତ ଆକାରରେ ଦିଆଯାଇଥିଲା, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ ନାହିଁ।
କାହିଁକି ସହଯୋଗ ନ? ଯଦି ଏଇ ସହଯୋଗ କଲେ କାଳେ ବିଜେପି, ଯେହେତୁ ଆପଣ ଲିଡ୍ କରୁଛନ୍ତି, କାଳେ ଆଗାମୀ ଦିନରେ କାଳେ ଲିଡ୍ କରିବେ, ସେଥିପାଇଁ ଦେଉନାହାନ୍ତି ନା ଏମିତି କିଛି ରହସ୍ୟ ରହିଛି?
ନାଇଁ, କାରଣ ମୁଁ ଯେତେବେଳେ ବିଜେପିର ସରପଞ୍ଚ, ସରପଞ୍ଚଙ୍କର କୌଣସି ପ୍ରକାର ଦଳ ନଥାଏ, କିନ୍ତୁ କହୁଛନ୍ତି ବିଜେପି ସରପଞ୍ଚ, ସରପଞ୍ଚ ହେଉଛନ୍ତି ସମସ୍ତଙ୍କର।
ଚୁଆ ଅଛି, ପାଣି ପିଇବାର ସେ ଚୁଆ କେବେ ଶୁଖେନି ବୋଲି ଯାହାକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ।
ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କେବେ ପ୍ରଶାସନ ସରକାରଙ୍କର ନିଦ ଭାଙ୍ଗୁଛି ଏବଂ ଏହି ଯମୁନାକୋଟ ମାଟିରେ ଏହି ରାସ୍ତା ଖଣ୍ଡିଏ କେବେ ତିଆରି କରାହେଉଛି, ଦେଖିବାକୁ ତାହା ହିଁ ବାକି ରହିଲା। ଢେଙ୍କାନାଳ ଭୁବନରୁ ପ୍ରଶାସନ ପ୍ରସଙ୍ଗ ରିପୋର୍ଟ,